ସବୁ ବ୍ଲକ, ସବୁ ପଞ୍ଚାୟତରେ ଜିରୋ ଜିରୋ କାମ ସମସ୍ତଙ୍କୁ ମିଳୁଛି, ଜିରୋ ଜିରୋ। ମୋ ପାଖରେ ସବୁ ପ୍ରୁଫ୍ ଅଛି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ବା ମନରେଗାର ଏକ ବିକଳ୍ପ ଭାବେ ନୂଆ କରି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ବା ସଂକ୍ଷେପରେ ଭିବି-ଜି ରାମ ଜି ଲାଗୁ ହେବାର ଆଇନ ପରିବର୍ତ୍ତନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ନାମ ହଟେଇ ଦିଆଯାଇଥିବାରୁ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଗ୍ରାମାଞ୍ଚଳ ଲୋକଙ୍କୁ ବର୍ଷକ ମଧ୍ୟରେ ଅତି କମ୍ରେ 100 ଦିନ କାର୍ଯ୍ୟ ଯୋଗାଇ ଦେଇ ସେମାନଙ୍କ ସାମାଜିକ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ମନରେଗା ଯୋଜନାକୁ ଲାଗୁ କରାଯାଇଥିଲା। ଏହା ସମୟକ୍ରମେ ସବୁଠାରୁ ବଡ଼ କେନ୍ଦ୍ରୀୟ ନିଯୁକ୍ତି ଯୋଜନାରେ ପରିଣତ ହୋଇପାରିଥିଲା। କାମ କରିବାକୁ ଚାହୁଁଥିବା ଗ୍ରାମାଞ୍ଚଳର ଲୋକଙ୍କୁ ସରକାର କାର୍ଯ୍ୟ ଯୋଗାଇ ଦେବା ସହ ସେମାନଙ୍କୁ ଏହି ଯୋଜନା ଅନୁସାରେ ମଜୁରୀ ଦେଉଥିଲେ। ଗ୍ରାମାଞ୍ଚଳରେ କାମର ଅଭାବକୁ ଦୂର କରିବା ଓ ଲୋକଙ୍କ ଜୀବନକୁ ଅଧିକ ସ୍ୱାଭାବିକ କରିବାରେ ମନରେଗା 2005 ମସିହାରୁ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିଲା। ତେବେ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛି କଂଗ୍ରେସ।
ଏଇଟା କରିବାର କିଛି ଯଥାର୍ଥ ନଥିଲା। ଆପଣମାନେ ଜାଣନ୍ତି ଭଲ ଭାବେ, 100 ଦିନର ଯୋଉ ଗ୍ୟାରେଣ୍ଟି ଯୋଉ ମନମୋହନ ସିଂ ସରକାର ଯୋଉ କରିଥିଲେ, ସେଟାକୁ ଚେଞ୍ଜ କରିବାର କିଛି ପ୍ରୟୋଜନ ଥିଲା। ଲୋକଙ୍କୁ ଧୁଆମାଣ କରି ଲୋକଙ୍କୁ ଲୁଣ୍ଠନ କରିବା ଆଙ୍କର ପ୍ରୟୋଜନ ବିଜେପି ସରକାରର। ଆପଣ ଜାଣନ୍ତି, 100 ଦିନ ସ୍କିମରେ 10 ବର୍ଷ ଭିତରେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲୋକମାନେ ହାହାକାର ଚାଲିଛି, କୌଣସି ଲୋକଙ୍କୁ 100 ଦିନର କାମ ମିଳିନି। ଆଉ ଯୋଉମାନେ ରେଜିଷ୍ଟ୍ରେସନ, ମୁଁ ଏବେ ଯାଇଥିଲି ଗୋପାଳପୁରରେ କିଛି ଦିନ, 2 ଦିନ ତଳେ, ସବୁ ବ୍ଲକ, ସବୁ ପଞ୍ଚାୟତରେ ଜିରୋ ଜିରୋ କାମ ସମସ୍ତଙ୍କୁ ମିଳୁଛି, ଜିରୋ ଜିରୋ। ମୋ ପାଖରେ ସବୁ ପ୍ରୁଫ୍ ଅଛି। ମୁଁ ଯିବି, ସେ ସବୁ ବ୍ଲକ ବି ଘେରାଉ କରିବି ବିଡିଓ ମାନଙ୍କ ପାଖକୁ ପରବର୍ତ୍ତୀ ଦିନରେ। ଆମର ଯୋଉ ପ୍ରୋଗ୍ରାମ ହେଇଛି 8 ତାରିଖରେ ପିସିସିରେ, ଯୋଉ ମନରେଗା ଉପରେ ଡକା ହେଇଥିଲା ମିଟିଂ, ଆଜି ତାର ସେକେଣ୍ଡ ଦିନ 10 ତାରିଖରେ ପ୍ରେସ୍ କନଫରେନ୍ସ ହେଇଛି ଆପଣମାନଙ୍କ ମାଧ୍ୟମରେ ଏଇଟାକୁ ହାଇଲାଇଟ୍ କରିବା ପାଇଁ। କାଲି ଆମେ ବସିବୁ ମହାତ୍ମା ଗାନ୍ଧୀ ଓ ଆମ୍ବେଦକର ଷ୍ଟାଚୁରେ। ସାରା ରାଜ୍ୟରେ, ସାରା ଦେଶରେ ବସିକି ଆମେ ଅନଶନ କରିବୁ, ବିରୋଧ କରିବୁ। ଆଉ ଏଇ ପ୍ରୋଗ୍ରାମଟା ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଦିନ। ଆଉ ଏଇ ପ୍ରୋଗ୍ରାମରେ ଆପଣମାନଙ୍କୁ, ମିଡିଆ ମାନଙ୍କ ଭାଇମାନଙ୍କୁ ଅନୁରୋଧ କି ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ଲୋକଙ୍କର କାମଟା କେମିତି ମନରେଗାରେ ଲୋକଙ୍କୁ ବେନିଫିଟ ମିଳିବ, ସେଇଥିପାଇଁ ଆପଣମାନଙ୍କୁ ଆଜି ଡକା ହେଇଥିଲା, ପ୍ରେସ୍ କନଫରେନ୍ସ କରାହେଇଥିଲା। ଆଉ ଆଗାମୀ କାଲି ପାଇଁ ଯୋଉ ଆମେ ଅନଶନରେ ବସୁ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆଉ କାଲି ଟିକେ ଆସିବେ।
ଆଜି ଆମେ ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏବଂ ଆମର ଆଜି ଆପଣମାନଙ୍କ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ MGNREGA ଏବଂ ଇଲେକ୍ଟ୍ରିକ୍ ଉପରେ ଆମେ ପବ୍ଲିକ ପାଖରେ ଯିବାକୁ ଚାହୁଁଛୁ। ଆଜି MGNREGA ଯୋଜନାକୁ ଯେଉଁ ନାମ ପରିବର୍ତ୍ତନ କରିଦେଲେ, ମହାତ୍ମା ଗାନ୍ଧୀର ନାମ କାଟିଦେଲେ ଏବଂ ଯେଉଁ ଜି ରାମ ଜି ନାମ ଦେଲେ ସେଇଟା। ତାପରେ ଦ୍ୱିତୀୟ କଥା ହେଉଛି ଯେ ସାଧାରଣ ଗରିବ ଲୋକମାନେ, ସେମାନେ ଯେଉଁ କାମ ପାଉଥିଲେ MGNREGA ମାଧ୍ୟମରେ, ସେ କାମ ବର୍ତ୍ତମାନ ସେମାନେ ଆଉ କାମ ପାଇପାରିବେ ନାହିଁ। ସେମାନଙ୍କର ଯେଉଁ ଅଧିକାର, କାମ କରିବାର ଅଧିକାର, ସାମ୍ବିଧାନିକ ଅଧିକାର ଥିଲା, ସେ ଅଧିକାରକୁ ସେମାନେ ନଷ୍ଟ କରିଦେଲେ। ଏବଂ ସେମାନେ ଯେଉଁ 100 ଦିନ ଯେଉଁ କାମ ଥିଲା, ସେ କାମକୁ ବର୍ତ୍ତମାନ ସବୁ ରାଜ୍ୟରେ ସମାନ ନାହିଁ ଆଉ ୱେଜେସ୍ ମଧ୍ୟ ଠିକ ନାହିଁ। ସବୁ ରାଜ୍ୟରେ ସେମାନେ ଯେଉଁ ରାଜ୍ୟରେ ଚାହିଁଲେ ସେଇ ରାଜ୍ୟରେ କାମ ଦେବେ, ଯେଉଁ ରାଜ୍ୟରେ ଚାହିଁବେ ସେମାନେ ସେଇ ରାଜ୍ୟରେ କାମ ଦେବେ ନାହିଁ ସେମାନେ। ଏବଂ ସେ ଯେଉଁ କାମ ଲୋକମାନଙ୍କର KYC କରାଯାଇଛି, ଯେଉଁମାନେ KYC registration ଥିବେ ସେମାନଙ୍କ କାମ ପାଇପାରିବେ। କିନ୍ତୁ ସାଧାରଣ ଗରିବ ଲୋକମାନେ, ଖଟିଖିଆ ଲୋକମାନେ କୋଉଠି KYC କରିପାରିବେ? ଏ ଦ୍ୱାରା ଦେଖାଯାଉଛି ପ୍ରାୟ 27 ଲକ୍ଷ, ଓଡ଼ିଶାରେ 27 ଲକ୍ଷ ଲୋକ ସେ ନାଁ କଟିଯାଉଛି। ଏବଂ ଆପଣ ଦେଖିବେ କାମ ମଧ୍ୟ ଏମାନେ ସାଧାରଣତଃ ଆପଣ କାମ କୃଷି ଚାଷ ସମୟରେ ସେଥିରେ ସେମାନଙ୍କର 60 ଦିନ କଟିଯିବ।
କଂଗ୍ରେସ ପକ୍ଷରୁ କଣ ଦାବି କରାଯାଉଛି?
କଂଗ୍ରେସ ପକ୍ଷରୁ ଆଜି ସାରା ଭାରତରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ବର୍ତ୍ତମାନ ଆପଣ ପ୍ରେସ୍ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଚାହୁଁଛି। ଏବଂ ଏ ଧାରଣା ଆଜି ଶେଷ ହେବ ନାହିଁ। ଏ ଧାରଣା ଆମେ ଆଜି ଆପଣଙ୍କ ପାଖରେ ମାଧ୍ୟମରେ ଆମେ ଲୋକ ପାଖରେ ଯାଉଛୁ। ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାରେ ମହାତ୍ମା ଗାନ୍ଧୀ କିମ୍ବା ଆମ୍ବେଦକର ମୂର୍ତ୍ତି ତଳେ ଆମେ ଉପବାସ କରିବୁ। ଦିନ 12 ଘଣ୍ଟା ଆମେ ଉପବାସ ବସିବୁ। ଆପଣ 13 ତାରିଖଠୁ ଆରମ୍ଭ ହେବ, ଆମର ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବସିବୁ, ପ୍ରତ୍ୟେକ ପଞ୍ଚାୟତରେ ବସିବୁ, ପ୍ରତ୍ୟେକ ଜିଲ୍ଲାରେ ବସିବୁ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବସିବୁ। ଶେଷରେ ଆମେ AICC ଲେଭେଲରେ ମଧ୍ୟ ଆମର ବସିବୁ। ଏ ପ୍ରୋଗ୍ରାମ 8 ତାରିଖଠୁ, ଆଜିଠୁ ଆରମ୍ଭ ହେଲା, ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆମେ MGNREGA ଯୋଉ ନାମ ପରିବର୍ତ୍ତନ କରୁଛନ୍ତି, ଯୋଉ ସାଧାରଣ ଗରିବ ଲୋକମାନେ, ଖଟିଆ ମଜୁରିଆ ଲୋକମାନଙ୍କର ଯୋଉ ପେଟରେ ଲାତ ମାରିଛନ୍ତି, ଆମେ ତା ବିରୁଦ୍ଧରେ ଆମେ ଲୋକମାନଙ୍କର ଆପଣମାନଙ୍କ ମଧ୍ୟରେ ପହଞ୍ଚିବୁ।
ଏନେଇ କଂଗ୍ରେସ ଦଳ ପକ୍ଷରୁ ଏହାକୁ ପ୍ରତିବାଦ କରି ଆନ୍ଦୋଳନ କରାଯାଇଛି।
ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦଳ ପକ୍ଷରୁ ଅନଶନ କରାଯିବା ସହ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରି ଲୋକଙ୍କୁ ଅବଗତ କରାଯିବ। ଏହାସହ ରାଜ୍ୟରେ ଥିବା ବିଜେପି ସରକାର ନିର୍ବାଚନ ପୂର୍ବରୁ ଲୋକଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରୁନି ସରକାର। ଏହାକୁ ତୁରନ୍ତ ଲାଗୁ କରିବା ଲାଗି ଦାବି କରିଛି କଂଗ୍ରେସ। ଏନେଇ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା ଓ ଦଳର ପର୍ଯ୍ୟବେକ୍ଷକ ନିମାଇ ସରକାରଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।